ଭାରତ ବାୟୋଟେକର କରୋନା ଟିକା କୋଭାକ୍ସିନର ଆଜି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀଙ୍କୁ ଆଜି ଏ ଟିକା ପ୍ରଦାନ କରାଯାଉଛି। ଏଥିରେ ସାମିଲ ଥିଲେ ହରିୟାଣାର ମନ୍ତ୍ରୀ ଅନିଲ ବିଜ୍। ତାଙ୍କୁ ମଧ୍ୟ ଆଜି କୋଭାକ୍ସିନ୍ ଦିଆଯାଇଛି। ଏ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 26,000 ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଦିଆଯିବ। ଏ ଟିକା ପରୀକ୍ଷଣ 90% ସଫଳ ହେବ ବୋଲି ଭାରତ ବାୟୋଟେକ୍ ଆଶା ରଖିଛି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଭାବରେ ଏ ପରୀକ୍ଷଣ କରୁଛନ୍ତି। ତେବେ ଟିକା ନେବା ପରେ ଅନିଲ ବିଜ୍ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି।
हिंदुस्तान के लिए बहुत गर्व की बात है कि हिंदुस्तान की एक कंपनी भारत बायोटेक ने वैक्सीन का निर्माण किया है उस बीमारी के लिए जिससे आज सारा विश्व ग्रसित है। इसके दो फेज़ सफलतापूर्वक पहले पूरे किए जा चुके हैं। तीसरा फेज़ इसका आज आरंभ हो रहा है, जिसमें 25,800 लोगों पर इसका ट्रायल किया जाएगा।